ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ସବୁବେଳେ ଅଲ୍ କରି ରଖିଦିଅନ୍ତୁ, କାହିଁକିନା ପ୍ରତି ମୁହୂର୍ତ୍ତରେ ଆପଣଙ୍କର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିପାରିବ। ଭାଇମାନେ, ଆମେ ଆଜି ପହଞ୍ଚିଛୁ। ଦୀପାବଳି ବର୍ତ୍ତମାନ ସରିଗଲା, ତାପରେ ଏବେ ଆସିଯାଉଛି ନୂଆ ବର୍ଷ। ତାପରେ ଭଳି ଭଳି ଗାଡ଼ି ସବୁ ଆସିବ, ଭଳି ଭଳି ସବୁ ମଡେଲ୍ସ ଆସିବ, ବଢ଼ିଆ ବଢ଼ିଆ ସୋରୁମ୍ସ ଆସିବ। ସେଇଭଳିଆ ଆମେ ଜଟଣୀ ପାଖାପାଖି ଲୋକେସନରେ ଆମେ ଆଜି ଅଛୁ। ଆଉ ଲୋକେସନ୍ ଡିଲରସିପ୍ର ନେମ୍ ହେଉଛି ପ୍ରିମିୟମ୍ ଅଟୋସ୍। ପ୍ରିମିୟମ୍ ଅଟୋସ୍ରେ ଆମେ ବଢ଼ିଆ ବଢ଼ିଆ ଗାଡ଼ି ଦେଖିବା। ଗାଡ଼ି ବହୁତ ଲିମିଟେଡ୍ ଅଛି, ପାଖାପାଖି 16 ଖଣ୍ଡ ଗାଡ଼ି ଆମେ ଆଜି ଦେଖିବା। 15-16 ଖଣ୍ଡ ଗାଡ଼ି ଅଛି, ଭଲ ଭଲ କ୍ଲାସ୍ର, ସ୍ମଲ୍ ସେଗମେଣ୍ଟରୁ ନେଇକି ମିଡ଼ିୟମ୍ ସେଗମେଣ୍ଟ ପର୍ଯ୍ୟନ୍ତ ଆମେ ଆଜି ଗାଡ଼ି ଦେଖିବା। ତା ଭିତରେ ଅଫର୍, ପ୍ରାଇସ୍, ଭଲ ମନ୍ଦ ସବୁ ବିଷୟରେ ଆମେ କଥା ହେବା। ଲୋକେସନ୍ ଆପଣ ଜାଣିଗଲେ। ଯଦି ଆପଣ ଆସୁଛନ୍ତି ଭୁବନେଶ୍ୱର ପଟରୁ, ଯଦି ଖୋର୍ଦ୍ଧା ପଟକୁ ଆସୁଛନ୍ତି, ତାହେଲେ ଆପଣଙ୍କର ଠିକ୍ ଆପଣ ଯେଉଁ ଜଟଣୀ ଗେଟ୍ ଅଛି, ଜଟଣୀ ଗେଟ୍ ପୂର୍ବରୁ ଆପଣ ଦେଖିବାକୁ ପାଇବେ ପ୍ରିମିୟମ୍ ଅଟୋସ୍ ରାଇଟ୍ ସାଇଡ଼୍ରେ। ଆଉ ଯଦି ଆପଣ ଖୋର୍ଦ୍ଧା ପଟୁ ଆସୁଛନ୍ତି, ଖୋର୍ଦ୍ଧା ପଟୁ ମଧ୍ୟ ଆପଣ ଜଷ୍ଟ ଜଟଣୀ ଗେଟ୍ ପରେ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ ପ୍ରିମିୟମ୍ ମୋଟର୍ସ। ତ ଲୋକେସନ୍ ଜାଣିଗଲେ, ଗୁଗଲରେ ମଧ୍ୟ ସର୍ଚ୍ଚ କଲେ ଆପଣ ପାଇପାରିବେ। ତ ଯେହେତୁ ଆଜି ପିଲାମାନେ ନାହାନ୍ତି, ସବୁ ଦିୱାଲି ଛୁଟିରେ ଯାଇଛନ୍ତି, ତ ଓବିୟସଲି କଥା ବାଇକ୍ କାର୍ ବ୍ଲଗ ଆଜି ପ୍ରଥମ କରି ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କ ଷ୍ଟକ୍ କଭର ଦେଖିବ। ତ ବାକି ରହିଲା ପ୍ରାଇସ୍ ଉପରେ, ଯେଉଁ ପ୍ରାଇସ୍ ଗୁଡ଼ାକ ଆପଣ ଦେଖିବେ, ତାପରେ ନେଗୋସିଏସନ୍ ଓବିୟସଲି ହେଇପାରେ। କିନ୍ତୁ ଯେଉଁ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ ଆପଣଙ୍କୁ କଲ୍ କରିବାକୁ ପଡ଼ିବ, କାହିଁକିନା ଡିଲରସିପ୍ର ସମସ୍ତ ତଥ୍ୟ ଆଉ ଗାଡ଼ି ବିଷୟରେ ଡିଟେଲ୍ସ ଅଫର୍ ସେଇମାନେ ହିଁ କେବଳ ଆପଣଙ୍କୁ କହିପାରିବେ। ମୁଁ ଖାଲି ଜଷ୍ଟ ଆପଣଙ୍କୁ ଆଜି ମଡେଲ୍ସ, ପ୍ରାଇସ୍ ବିଷୟରେ କହିଦେଉଛି। ନେଗୋସିଏସନ୍ ହେଲେ ଆପଣ ସେଇ ନମ୍ବରରେ କଲ୍ କରିବେ। ତାହେଲେ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ ପ୍ରିମିୟମ୍ ଅଟୋସ୍ ଆଉ ବାଇକ୍ କାର୍ ବ୍ଲଗ୍ର ମିଳିତ କୋଲାବରେସନରେ। ତ ଆମେ ଅଛୁ ବର୍ତ୍ତମାନ ପ୍ରିମିୟମ୍ ଅଟୋସ୍ରେ, ଯାଆଁଳା ଫ୍ଲାଏଓଭର ଲୋକେସନରେ। ତ ଆପଣ ଫାର୍ଷ୍ଟ ଗାଡ଼ି ଆମେ ଦେଖିଦେବା ପ୍ରିମିୟମ୍ ଅଟୋସ୍ରେ, ଯେଉଁଟାକି ଅଛି ରେନଲ୍ଟର କ୍ୱିଡ୍ କ୍ଲାଇମ୍ବର ମଡେଲ, 2020ର ଗାଡ଼ି ରହିଛି। ଆପଣ ଦେଖନ୍ତୁ, ଫର୍ଷ୍ଟ ଓନରରେ ଆପଣଙ୍କର ଗାଡ଼ି ଅଛି। ଗାଡ଼ି ଅଛି ପୁରା ବ୍ଲୁ କଲର ଗାଡ଼ି। ତାପରେ ଦେଖନ୍ତୁ, ଅରେଞ୍ଜ କଲର ମିରରକୁ ତାର ସାମ୍ନା ଯେଉଁ ଗ୍ଲାଇଡର ଅଛି, ସିଏ ମଧ୍ୟ ଅରେଞ୍ଜ କଲର ଅଛି। 1.0, ମାନେ ପାଖାପାଖି 1000 ସିସିର ଆପଣଙ୍କର ଗାଡ଼ି ରହିବ। ଗାଡ଼ିର କଣ୍ଡିସନ ମୁଁ ଆପଣଙ୍କୁ ଦେଖିଦେଉଛି। ଆପଣଙ୍କର ଗାଡ଼ି ରହିଛି ଆଲୟ ହ୍ୱିଲ୍ ମଡେଲ ରହିବ। ତାପରେ ବାକି ରହନ୍ତୁ ଭିତର କଣ୍ଡିସନ, ଆପଣଙ୍କର ଟଚସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ, ତାପରେ ରହିଲା ବ୍ଲୁଟୁଥ୍ କଣ୍ଟ୍ରୋଲ୍ସ, ସବୁ ଜିନିଷ ତାଙ୍କର ଅପଡେଟ୍ ଅଛି। ତ ଗାଡ଼ି କ୍ଲାଇମ୍ବର ମଡେଲ ଆପଣ ପାଇବେ, ପ୍ରାଇଭେଟ୍ ନମ୍ବରରେ ଆପଣ ପାଉଛନ୍ତି। ବ୍ୟାକଲାଇଟ୍ ଆଉ ଡୋର୍ ପ୍ୟାନେଲ ଗୁଡ଼ାକରେ ସବୁ ଯାକ କ୍ରୋମ୍ ଫିନିଶ ଲାଗିକି ଅଛି। ମିରର ମଧ୍ୟ ବଢ଼ିଆ କଲରରେ ଆପଣ ପାଇବେ। ଗାଡ଼ି ଆପଣଙ୍କର ଚାଲିଛି ଆପଣଙ୍କର 50,000 କିଲୋମିଟର ପାଖାପାଖି ଆପଣଙ୍କର ରନିଂ ଅଛି, ଯେଉଁଟାକି 2020ର ଅଛି। ଆଉ ଗାଡ଼ିର ମାଇଲେଜ ଯଦି ଦେଖିବା, ତାହେଲେ ଆପଣଙ୍କର 20ରୁ 22 ଭିତରେ ଆପଣଙ୍କର ମାଇଲେଜ ଅଛି। ପେଟ୍ରୋଲ ଭେରିଏଣ୍ଟରେ ଆପଣଙ୍କ ଗାଡ଼ି ରହିଛି। ସିଟ୍ କଭର ମଧ୍ୟ ବଢ଼ିଆ ରହିବ। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି 3,60,000 ଟଙ୍କା ଗାଡ଼ିର ଆପଣଙ୍କର ପ୍ରାଇସ୍ ରହିଛି, ଆସ୍କିଂ ପ୍ରାଇସ୍ ଯେଉଁଟା ଅଛି। ତାପରେ ମଧ୍ୟ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରେ। 2020ର ଫର୍ଷ୍ଟ ଓନର ଗାଡ଼ି, 3,60,000, ତାପରେ ନେଗୋସିଏସନ୍ ହେଇପାରେ। ଯଦି ଆପଣ ଡାଉନ୍ ପେମେଣ୍ଟ ଦେଉଛନ୍ତି, ପାଖାପାଖି ଆପଣଙ୍କର 1,20,000 ଖଣ୍ଡେ ଆପଣଙ୍କର ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ଯଦି ଆପଣ ସିବିଲ୍ ବଢ଼ିଆ ଥାଏ, ପାଖାପାଖି 70-80 ହଜାର ଡାଉନ୍ ପେମେଣ୍ଟ ମଧ୍ୟ ଆପଣ ଗାଡ଼ି ଷ୍ଟାର୍ଟ କରିପାରିବେ। ତ ନେକ୍ସଟ ଗାଡ଼ି ପଳେଇ ଆସିଲା ବର୍ତ୍ତମାନ ହୁଣ୍ଡାଇ ଭେନ୍ୟୁ। ଦେଖିଦିଅନ୍ତୁ, OD 02, Acharya RTO registration, 7393 ଗାଡ଼ି ନମ୍ବର ଅଛି। ଗାଡ଼ିର କଲର୍ ମଧ୍ୟ ଆପଣଙ୍କର ବଢ଼ିଆ କଲର୍ରେ ପାଇବେ, ଡିପ୍ ବ୍ଲୁ କଲର୍ରେ ଗାଡ଼ି ପାଉଛନ୍ତି। ଗାଡ଼ି ଅଛି ଆପଣଙ୍କର 2020ର ଗାଡ଼ି, ଫର୍ଷ୍ଟ ଓନରରେ ଗାଡ଼ି ରହିଯିବ। ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖିଦେଉଛି, ଆପୋଲୋର ଟାୟାର ଲାଗି ଅଛି। ଭିତରେ ଆପଣ ଦେଖିବେ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ଅଛି। ପଛପଟେ ଏସି ଭେଣ୍ଟ ପାଇବେ, ଅଟୋ କ୍ଲାଇମେଟ୍ ଏସି ମଧ୍ୟ ପାଇଯାଉଛନ୍ତି। ଗାଡ଼ିର ରୁଫରେଲ୍, ସାର୍କଟେଲ୍ ଆଣ୍ଟିନା, ପଛପଟେ ଆପଣଙ୍କର ମିରର ଇଣ୍ଡିକେଟର୍ସଠୁ ଆରମ୍ଭ କରି ସବୁ ଜିନିଷ ଅପଡେଟ୍ ହେଇକି ଅଛି। ଆଉ ଗାଡ଼ି ଯଦି ଦେଖିବା, ଆପଣଙ୍କର ରନିଂ ଅଛି 50,000 କିଲୋମିଟର ପାଖାପାଖି ରନିଂ ଅଛି। ଆଉ ଗାଡ଼ିର ମାଇଲେଜ ଆପଣ ଯଦି ଦେଖିବେ, ଇନ୍ ସିଟିରେ ଯଦି ଗାଡ଼ିର ମାଇଲେଜ ଦେଖିବେ, ତାହେଲେ ଆପଣଙ୍କର 14, 15ରୁ 16 ଭିତରେ ଆପଣଙ୍କର ମାଇଲେଜ ଦେଖିବ, ଯେହେତୁ ଏସ୍ୟୁଭି କ୍ଲାସ୍ର ଗାଡ଼ି ଆପଣ ରହିଛି। ଆଉ ପ୍ରାଇସ୍ ଅଛି ଆପଣଙ୍କର, ଫାର୍ଷ୍ଟ ଓନର ଗାଡ଼ି ଯେହେତୁ ଅଛି, ପେଟ୍ରୋଲ ଭାରିଆଣ୍ଟରେ ଗାଡ଼ି ଆପଣଙ୍କର 6,70,000 ଆସ୍କିଂ ରଖାହେଇଛି, ତାପରେ ମଧ୍ୟ ନେଗୋସିଏସନ୍ ହେଇପାରିବ। ଗାଡ଼ିର ଯେଉଁ ପ୍ରାଇସ୍ ଆପଣଙ୍କୁ କୁହାହେଉଛି, ତାପରେ ନେଗୋସିଏବଲ୍, ସବୁ ଗାଡ଼ିର ପ୍ରାଇସ୍ ନେଗୋସିଏବଲ୍ ରହିବ। ଆଉ ୟାକୁ ଯଦି ଆପଣ ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, ପାଖାପାଖି ଆପଣଙ୍କର ଲକ୍ଷେରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଆପଣଙ୍କୁ ଲାଗିପାରେ। ନହେଲେ ଯଦି ଭଲ ଆପଣଙ୍କର ସିବିଲ୍ ଅଛି, ତାହେଲେ ମାତ୍ର ଲକ୍ଷେ ଟଙ୍କା ଅଣ୍ଡର ବି ଆପଣ ଗାଡ଼ି କ୍ଲୋଜ୍ କରିପାରିବେ। ତାପରେ ନେକ୍ସଟ ପଳେଇବା, ପ୍ରିମିୟମ୍ ଅଟୋଜରେ ଆମେ ଅଛୁ ବର୍ତ୍ତମାନ ଯାଆଁଳା ଲୋକେସନରେ। ନେକ୍ସଟ ଗାଡ଼ି ଆମେ ଦେଖିଦେବା, ଅଲ୍ଟୋ 800 ବର୍ତ୍ତମାନ ଦେଖିଦେବା। ଗାଡ଼ି ଆପଣଙ୍କର ଯଦି ଅଲ୍ଟୋ 800 ଦେଖିବା, 2015 ଗାଡ଼ି। ଗାଡ଼ି ଅଛି ଆପଣଙ୍କର ସେକେଣ୍ଡ ଓନରରେ ଗାଡ଼ି ଆପଣ ରହିବ। କିନ୍ତୁ ଗାଡ଼ି ମୁଁ ଆପଣ ଦେଖୁଛି, ଗାଡ଼ିର କଣ୍ଡିସନ ବଢ଼ିଆ ଅଛି। ସିଲଭର ମେଟାଲିକ୍ କଲର ଗାଡ଼ି। ଭିତର ସିଟ୍ କଭର ହେରିକା ଦେଖିଦିଅନ୍ତୁ ଆପଣ।
ତ ଆପଣଙ୍କର ସ୍କାଇ କଲର୍ ଆଉ ଅଫ୍ ହ୍ୱାଇଟ୍ କଲର୍ ଗୋଟେ ବେଜ୍ କଲର୍ ସିଟ୍ କଭର ଅଛି। କଲର୍ କମ୍ବିନେସନ୍ ବଢ଼ିଆ ଅଛି। ଗାଡ଼ିର କଣ୍ଡିସନ୍ ତ ଚଲେଇଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଟାୟାର କଣ୍ଡିସନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗାଡ଼ିର 360 ଆରାଉଣ୍ଡ LXI ମଡେଲରେ ମୁଁ ଆପଣଙ୍କୁ ଦେଖୁଛି। ପଛପଟେ ବ୍ୟାକଲାଇଟ୍ ମଧ୍ୟ କ୍ରୋମ୍ ଫିନିଶ୍ ପାଇଯିବେ। ରେନ୍ ଭାଇଜର ଆପଣ ଲାଗିଛି। ଗାଡ଼ି ସ୍କ୍ରାଚ୍ ଛୋଟିଆ ମୋଟିଆ ଡେଣ୍ଟିଂ ପେଣ୍ଟିଂ ଅଛି, ବେଶୀ ନାହିଁ ଯେହେତୁ, କିନ୍ତୁ ଗାଡ଼ି ଆପଣଙ୍କୁ ଅପଡେଟ୍ କରାଯିବ। ଆଚାର୍ଯ୍ୟ ବିହାର RTO registration, Alto 800, second owner ଗାଡ଼ି। ଗାଡ଼ି ଚାଲିଛି 75,000 କିଲୋମିଟର ପାଖାପାଖି ଚାଲିଛି। ଗାଡ଼ିର ମାଇଲେଜ ଯଦି ଦେଖିବା, ଅଲ୍ଟୋ 800ର ପ୍ରାଇସ୍ ଆପଣ ଜାଣିଛନ୍ତି, 18-20 ଆପଣଙ୍କର ମାଇଲେଜ ରହିବ। ମେଣ୍ଟେନାନ୍ସ ସବୁବେଳେ ଆପଣଙ୍କର କମ୍ ଥାଏ ଅଲ୍ଟୋ 800, ଯେହେତୁ ମାରୁତିର ଗାଡ଼ି ଥାଏ। ପ୍ରାଇସ୍ ଅଛି 1,90,000 ଟଙ୍କା। ତାପରେ ନେଗୋସିଏସନ୍ ଆପଣ କରିପାରିବେ। ୟା ଯଦି କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ଯେଉଁ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ ଆପଣ କଲ୍ କରନ୍ତୁ। ବର୍ତ୍ତମାନ ଦେଖିବା, ଟୟଟାର ଫର୍ଚୁନର ଅଛି। ଆଚାର୍ଯ୍ୟ ବିହାର RTO registration, ମାନେ ଭୁବନେଶ୍ୱର RTO registration ଗାଡ଼ି 5119 ଫର୍ଚୁନର ରହିବ। 2013ର ଗାଡ଼ି। ଗାଡ଼ି ରହିଛି ଆପଣଙ୍କର ଡିଜେଲ ଭାରିଆଣ୍ଟରେ, ମାନୁଆଲ ଡିଜେଲ ଅଛି। ଆପଣ ଆଲୟ ହ୍ୱିଲ୍ର ମଡେଲ ପାଉଛନ୍ତି। ଫ୍ରଣ୍ଟରେ ଦେଖିଦିଅନ୍ତୁ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇବେ ଆପଣ, ଫଗ୍ ଲ୍ୟାମ୍ପ ପାଇବେ, ପାୱାର ମିରର ପାଉଛନ୍ତି, ରୁଫରେଲ୍ ପାଇବେ। ଡୁଆଲ ଟୋନ୍ର ଗାଡ଼ି ଅଛି। ରୁଫ୍ ଆପଣ ବ୍ଲାକ୍, ବଡି ହ୍ୱାଇଟ୍ ଅଛି। ଭିତରେ ପୁରା ଆପଣଙ୍କର ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି। ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ। ଡିଜେଲ ଭାରିଆଣ୍ଟରେ ଗାଡ଼ି ପାଉଛନ୍ତି। ଗାଡ଼ିର ମାଇଲେଜ ପାଖାପାଖି ଆପଣଙ୍କର 10ରୁ 12 ଆପଣଙ୍କର ମାଇଲେଜ ଦେଖିବ। ଗାଡ଼ି ପଛପଟ ମଧ୍ୟ ଦେଖିଛନ୍ତି, ସ୍ପଏଲର ମଧ୍ୟ ବ୍ଲାକ୍ କଲର ରହିଛି। ଟୟଟାର ବ୍ୟାଜିଂ ମଧ୍ୟ ବ୍ଲାକ୍ କଲର ରହିଛି। ଗାଡ଼ି ରହିଛି 2013 ମସିହାର ଫର୍ଚୁନର। ଗାଡ଼ି ଚାଲିଛି 1,20,000 କିଲୋମିଟର। ମାଇଲେଜ ଆପଣଙ୍କର 12-13 ରହିବ କହିଛି। ଆଉ ଆପଣଙ୍କର ଥାର୍ଡ ଓନରରେ ଗାଡ଼ି ଅଛି। ପ୍ରାଇସ୍ ଯଦି ଦେଖିବା, ପ୍ରାଇସ୍ ଅଛି ଆପଣଙ୍କର 8,50,000, 8.5 ଲକ୍ଷ ଗାଡ଼ିର ପ୍ରାଇସ୍ ରଖାହେଇଛି। ତାପରେ ମଧ୍ୟ ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣ କରିପାରିବେ। ଗାଡ଼ିଟାରେ ଫାଇନାନ୍ସ ମଧ୍ୟ ହେଇପାରିବ। ଏଲିଜିବଲ୍ ପାଇଁ ଆପଣ ନିଜର ପ୍ରୋଫାଇଲ୍ ପଠାନ୍ତୁ। ଯେଉଁ ନମ୍ବର ଫ୍ଲାସ୍ ଅଛି, ସେ ନମ୍ବର ଆପଣ କଲ୍ କରନ୍ତୁ ଆଉ ଦେଖା ହୁଅନ୍ତୁ ପ୍ରିମିୟମ୍ ଅଟୋଜରେ। ତ ନେକ୍ସଟ ଗାଡ଼ି ଆମେ ଦେଖିଦେବା। ଆମ ପାଖରେ ଆସିଲା ରେନଲ୍ଟ କ୍ୱିଡ୍ ହ୍ୱାଇଟ୍ କଲର୍। ଗୋଟେ ଆପଣ ବ୍ଲୁ କଲର୍ ଦେଖିଥିଲେ ରେନଲ୍ଟ କ୍ୱିଡ୍ କ୍ଲାଇମ୍ବର ମଡେଲ। ଏବେ ଦେଖିବା ବର୍ତ୍ତମାନ OD 02, ସେଇ ଆଚାର୍ଯ୍ୟ ବିହାର ଆରଟିଓର ରେଜିଷ୍ଟ୍ରେସନ, ଭୁବନେଶ୍ୱର RTO registration ଅଛି। 2017ର ଗାଡ଼ି, ଫର୍ଷ୍ଟ ଓନରରେ ଆପଣଙ୍କର ଗାଡ଼ି ରହିଛି। ଗାଡ଼ି ପେଟ୍ରୋଲ ଭ୍ୟାରିଆଣ୍ଟ ରହିବ, RXT model ଆପଣଙ୍କର ରହିବ। ରନିଂ ଆପଣଙ୍କର ରହିଛି 52,000 କିଲୋମିଟର। ଆଉ ଯଦି ଇନ୍ ସିଟିରେ ମାଇଲେଜ ଦେଖିବେ, ପାଖାପାଖି ଆପଣଙ୍କର 19ରୁ 22 ଭିତରେ ମାଇଲେଜ ଦେଖିବ। Depend upon your driving position ବା ଡ୍ରାଇଭିଂ ଇଏ ଉପରେ ଡିପେଣ୍ଡ କରେ, କେମିତି ଆପଣ ଗାଡ଼ି ଡ୍ରାଇଭ୍ କରୁଛନ୍ତି, ତାପରେ ମାଇଲେଜଟା ସବୁବେଳେ ଡିପେଣ୍ଡ କରେ। କେବଳ ଏଇ ଗାଡ଼ି ନାହିଁ, ସବୁ ଗାଡ଼ି ସେଭଳିଆ ଆପଣଙ୍କର ଡିପେଣ୍ଡ କରେ। ହ୍ୱାଇଟ୍ କଲର୍ରେ ଗାଡ଼ି ରହିଛି। ଗାଡ଼ି ଆପଣଙ୍କର ରହିଲା ରେନଲ୍ଟର କ୍ୱିଡ୍, ଇୟର୍ ହେଉଛି 2017। ଆପଣଙ୍କର ପ୍ରାଇସ୍ ଯଦି ଦେଖିବା, 2,60,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖାହେଇଛି। ତାପରେ ମଧ୍ୟ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଗାଡ଼ି ଫାଇନାନ୍ସ ହେଇପାରିବ। ଗାଡ଼ିର ଫାଇନାନ୍ସ ଯଦି ହେବେ, ଡାଉନ୍ ପେମେଣ୍ଟ ଆପଣଙ୍କର ପାଖାପାଖି 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ରହିବ। 50,000 ଡାଉନ୍ ପେମେଣ୍ଟ ମଧ୍ୟ ଗାଡ଼ି ଆପଣ କ୍ଲୋଜ୍ କରିପାରିବେ ପ୍ରିମିୟମ୍ ଅଟୋଜରେ। ନେକ୍ସଟ ଗାଡ଼ି ଆମେ ଦେଖିଦେବା। ଆମ ପାଖରେ ହୋଣ୍ଡା ଆମେଜ୍ ବର୍ତ୍ତମାନ ଦେଖିଦେବା। ଆମର ଆସିଗଲା OD 02 Z 4835 ଗାଡ଼ି ନମ୍ବର ଅଛି। ଗାଡ଼ି ହ୍ୱାଇଟ୍ କଲର୍ରେ ଗାଡ଼ି ରହିବ। 2015 RTO ରେଜିଷ୍ଟ୍ରେସନର ଗାଡ଼ି ଅଛି। ଫର୍ଷ୍ଟ ଓନରରେ ଗାଡ଼ି, ପେଟ୍ରୋଲ ଭାରିଏଣ୍ଟରେ ଆପଣ ପାଇବେ। ଗାଡ଼ିର ରନିଂ ଅଛି 70,000 କିଲୋମିଟର। ଭିତର କଣ୍ଡିସନ ମୁଁ ଆପଣ ଦେଖିଛି, ଭିତର କଣ୍ଡିସନ ଆପଣ ଦେଖିଦିଅନ୍ତୁ। ପଛ ସିଟ୍ର କଣ୍ଡିସନ ମଧ୍ୟ ଆପଣ ଦେଖିପାରିବେ। ପଛପଟେ ସାର୍ଟେଲ ଆଣ୍ଟିନା ରହିଛି। ତାପରେ ଦେଖନ୍ତୁ, ପଛପଟେ ବ୍ୟାଜିଂ ରହିଲା। ID take ଆମର ଡିଜେଲ ଭାରିଏଣ୍ଟରେ ଆପଣ ଗାଡ଼ି ପାଉଛନ୍ତି। ଗାଡ଼ି ଆପଣଙ୍କର ପ୍ରାଇସ୍ ଯଦି ଦେଖିବା, 2000 ପ୍ରାଇସ୍ ଅଛି ଆପଣଙ୍କର 3,50,000 ଟଙ୍କା। ଆଉ 2015 ଫର୍ଷ୍ଟ ଓନର ଆପଣ ଗାଡ଼ି ପାଉଛନ୍ତି। 3 ଲକ୍ଷ 50 ଉପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣ କରିପାରିବେ। ଯଦି ଆସୁଛନ୍ତି, ନମ୍ବର ଫ୍ଲାସ୍ ହେଉଛି, କଲ୍ କରନ୍ତୁ। ଡାଉନ୍ ପେମେଣ୍ଟ ପାଖାପାଖି ଆପଣଙ୍କର ଲକ୍ଷେ 1,20,000 ଟଙ୍କା ଡାଉନ୍ ପେମେଣ୍ଟ ଆପଣଙ୍କର ରହିଯିବ। କିନ୍ତୁ ଯଦି ସିବିଲ୍ ବଢ଼ିଆ ଅଛି, ତାପରେ ମଧ୍ୟ ଡାଉନ୍ ପେମେଣ୍ଟ କମ୍ରେ ଏ ଗାଡ଼ିକୁ ଆପଣ କ୍ଲୋଜ୍ କରିପାରିବେ ଭାଇ। ତାପରେ ଆମେ ପଳେଇବା। ଆମ ପାଖରେ ଆସିଲା ପୁରା ସ୍ମଲ୍ ସେଗମେଣ୍ଟର ଗାଡ଼ି, ପୁରା ଛୋଟ ସେଗମେଣ୍ଟର ଗାଡ଼ି। କମ୍ ପ୍ରାଇସ୍ରେ ହ୍ୟାଣ୍ଡ ସେଟ୍ କରିବା ପାଇଁ ଗାଡ଼ି ଖୋଜୁଛନ୍ତି, ତାହେଲେ ପ୍ରିମିୟମ୍ ଅଟୋଜରେ ସବୁଠୁ କମ୍ ପ୍ରାଇସ୍ରେ ଗୋଟେ ଅଲ୍ଟୋ LXI model ଅଛି। ଅଲ୍ଟୋ 800 LXI, ପୁରା ବେଷ୍ଟ ମଡେଲ ଅଛି। ଗାଡ଼ି ଟାୟାର କଣ୍ଡିସନ ଦେଖନ୍ତୁ, ମେରୁନ୍ କଲର୍ରେ ଗାଡ଼ି ରହିଛି। ସିଟ୍ ମଧ୍ୟ ବଢ଼ିଆ, ଆପଣ ଲେଦର କଲର୍ର ସିଟ୍ ରହିବ। ଯେଉଁମାନେ ପ୍ରଥମେ ହ୍ୟାଣ୍ଡ ସେଟ୍ କରିବାକୁ ଚାହୁଁଛନ୍ତି, ନୂଆ ଗାଡ଼ି କିଣିକି ପଇସାର ବର୍ଡନ ନେବାକୁ ଚାହୁଁନାହାନ୍ତି, ଗାଡ଼ି ପ୍ରଥମେ ଶିଖିବାକୁ ଚାହୁଁଛନ୍ତି, କମ୍ ଦାମରେ, ପୁରା ପକେଟ୍ ମନି ଦାମରେ ଆପଣ ଗାଡ଼ି ନେବାକୁ ଚାହୁଁଛନ୍ତି, ବର୍ତ୍ତମାନ ଅଲ୍ଟୋ LXI ଅଛି ଆପଣଙ୍କର ମେରୁନ୍ କଲର୍ର, 2011 ଗାଡ଼ି, ଥାର୍ଡ଼ ଓନରରେ ଆପଣଙ୍କ ଗାଡ଼ି ରହିଛି। 90,000 କିଲୋମିଟର ଗାଡ଼ି ଚାଲିଛି। ମାଇଲେଜ ଆପଣଙ୍କର 18-19 ମାଇଲେଜ ଆପଣଙ୍କର ଦେଖେଇବ। ମାରୁତିର ଗାଡ଼ି ଯେହେତୁ, କମ୍ ସିସିର ଗାଡ଼ି, ମାଇଲେଜ ଆପଣ ଭଲ ଦେଖେଇବ। ପ୍ରାଇସ୍ ରଖାହେଇଛି 1,10,000 ଟଙ୍କା। ତାପରେ ମଧ୍ୟ ନେଗୋସିଏସନ୍ କରାହେବ। ଏ ଗାଡ଼ିକୁ କ୍ଲୋଜ୍ କରିବାକୁ ଯଦି ଚାହୁଁଛନ୍ତି, କଲ୍ କରନ୍ତୁ ପ୍ରିମିୟମ୍ ଅଟୋସ୍କୁ ଯାଆଁଳା ଲୋକେସନରେ। ପୁଣି ଆରମ୍ଭ ଦେଖିଦେବା ନେକ୍ସଟ ଗାଡ଼ି ଆମ ପାଖରେ କ'ଣ ରହିଲା। ଆମେ ଯେହେତୁ ଅଛି ପ୍ରିମିୟମ୍ ଅଟୋଜରେ ଯାଆଁଳା ଲୋକେସନରେ, ଆଉ ଥରେ ଲୋକେସନ୍ କହିଦେବି। ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଯାଆଁଳା ଫ୍ଲାଏଓଭରର ଏଣ୍ଡିଂ ପରେ ଯେଉଁଠି ହେଇଛି, ରାଇଟ୍ ସାଇଡ଼୍ରେ ପଡ଼ିବ। ଯଦି ଆପଣ ଖୋର୍ଦ୍ଧା ପଟରୁ ଆସୁଛନ୍ତି, ତାହେଲେ ଆପଣଙ୍କର ଯାଆଁଳା ଫ୍ଲାଏଓଭର ଯେତେବେଳେ ଷ୍ଟାର୍ଟ ହେଉଛି, ତାର ଲେଫ୍ଟ ସାଇଡ଼୍ରେ ପଡ଼ିବ, ଯାଆଁଳା ମେଡ଼ିକାଲ ପାଖରେ। ବର୍ତ୍ତମାନ ବାହାର ଷ୍ଟକ୍କୁ ପଳେଇବା। ବାହାରେ କ'ଣ କ'ଣ ଗାଡ଼ି ଅଛି, ସେଗୁଡ଼ାକ ସବୁ ଆମେ ଯାକ ଚେକ୍ କରିଦେବା ପ୍ରିମିୟମ୍ ମୋଟର୍ସରେ।
ତ ପ୍ରିମିୟମ୍ ମୋଟର୍ସରେ ଆମେ ଅଛୁ ବର୍ତ୍ତମାନ। ଯାଆଁଳା ଫ୍ଲାଇଓଭର ଆପଣ ଦେଖିପାରୁଥିବେ ଲୋକେସନ୍। ତ ଭୁବନେଶ୍ୱର ପଟୁ ଆସିଲେ ଯାଆଁଳା ଫ୍ଲାଇଓଭର ଯେଉଁଠି ଏଣ୍ଡିଂ ହେଇଛି, ସେଇଠି ରାଇଟ୍ ସାଇଡ଼୍ରେ ଆପଣ ପ୍ରିମିୟମ୍ ମୋଟର୍ସ ଦେଖିବାକୁ ପାଇବେ। କିନ୍ତୁ ଯଦି ଖୋର୍ଦ୍ଧା ପଟୁ ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କର ଯାଆଁଳା ଫ୍ଲାଇଓଭର ଯେତେବେଳେ ଷ୍ଟାର୍ଟ ହେଇଛି, ତାର ଲେଫ୍ଟ ସାଇଡ଼୍ରେ ପ୍ରିମିୟମ୍ ମୋଟର୍ସ ଦେଖିବାକୁ ପାଇବେ। ନେକ୍ସଟ ପଳେଇବା, ଆମ ପାଖରେ ନେକ୍ସଟ ଗାଡ଼ି ଆସିଲା ମାରୁତି ୱାଗନର, VXI model ଅଛି। ଦେଖନ୍ତୁ, କମ୍ ରେଟ୍ରେ ଗାଡ଼ି ଆପଣ ଖୋଜୁଛନ୍ତି ତ ଇଏ ହେଉଛି 2006ର ଗାଡ଼ି। 2006ର ଗାଡ଼ି। ଗାଡ଼ି ରହିଛି ଆପଣ ସେକେଣ୍ଡ ଓନରରେ ଗାଡ଼ି। ଗାଡ଼ି ଯଦି ଚାଲିବା, 97,000 କିଲୋମିଟର ଗାଡ଼ି ଚାଲିଛି। 1.1 ଲିଟରର 16 ଭଲ୍ଭର ଇଞ୍ଜିନ୍ ଆପଣ ରହିବ। ଭିତରେ ମ୍ୟୁଜିକ୍ ସିଷ୍ଟମ୍ ସୋନିର ଲାଗିଛି। ସିଟ୍ କଭର ଆପଣ ଦେଖନ୍ତୁ, ପୁରା ଜେନ୍ୟୁନ୍ ପ୍ରିମିୟମ୍ ସିଟ୍ କଭର ଆପଣ ପାଇବେ। ଖୋଲା ଅଛି ଗାଡ଼ି, ମୁଁ ଖୋଲା ଗାଡ଼ି ଦେଖେଇ ଦେଉଛି। ଭିତର କଣ୍ଡିସନ୍ ଦେଖିଦିଅନ୍ତୁ। ଇଏ ବି ଆପଣ ବହୁତ କମ୍ ରେଟ୍ରେ ଆପଣ ଗାଡ଼ି ପାଇବେ। ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ପ୍ରିମିୟମ୍ ମୋଟର୍ସ, ସେମାନେ welcome. Number flash ଅଛି, ସେ ନମ୍ବର ଆପଣ କଲ୍ କରନ୍ତୁ। ଏ ଗାଡ଼ି LXI model ଅଛି, 2006ର ସେକେଣ୍ଡ ଓନର ଗାଡ଼ି। I Hope କି ଗାଡ଼ିର ଅଲରେଡ଼ି RR ହେଇଯାଇଥିବ। ଯଦି ନ ହେଇଥିବ, ସେ RR କରିକି ଦେବେ। ତ ଗାଡ଼ି ରହିଲା ଆପଣଙ୍କର ୱାଗନର, ଆପଣଙ୍କର ସେକେଣ୍ଡ ଓନର ଗାଡ଼ି। ପ୍ରାଇସ୍ ଅଛି 90,000 କିଲୋମିଟର। 1.10 ଲକ୍ଷରେ ଦେଖିଥିଲେ ଅଲ୍ଟୋ 800, ବର୍ତ୍ତମାନ ଦେଖିଲେ ଆପଣ 90,000 କିଲୋମିଟର, 90,000 ଟଙ୍କାରେ ଆପଣ ଗାଡ଼ି ପାଇବେ, ଯେଉଁଟା 97,000 କିଲୋମିଟର ଗାଡ଼ି ଚାଲିଛି। ନେକ୍ସଟ ଗାଡ଼ି ଦେଖିଦେବା। ଆମ ପାଖରେ ରହିଲା ଗ୍ରାଣ୍ଡ i10 sports. ତ ଗାଡ଼ି ଦେଖିଦିଅନ୍ତୁ ଭାଇମାନେ, ହୁଣ୍ଡାଇର i20, ଗ୍ରାଣ୍ଡ I ଭାଇ, ହୁଣ୍ଡାଇର ଗ୍ରାଣ୍ଡ i10 petrol ଅଛି, ସ୍ପୋର୍ଟସ୍ ମଡ଼େଲ ଅଛି। ଇୟର୍ 2017ର ଗାଡ଼ି, ଫର୍ଷ୍ଟ ଓନରରେ ଆପଣ ଗାଡ଼ି ରହିଛି। ଗାଡ଼ି ଆପଣ ରନିଂ ହେଇଛି 63,000 କିଲୋମିଟର। ଭିତରେ ଇଣ୍ଟେରିୟର କଣ୍ଡିସନ୍ ଦେଖନ୍ତୁ। Touchscreen music system, infotainment system, ଚାରିଟାକ power window, central locking, tyre ଆପଣ ବଢ଼ିଆ ପାଇବେ। ବ୍ୟାକଲାଇଟ୍ ସେକ୍ସନରେ ଆପଣ କ୍ରୋମ୍ ଫିନିଶ୍ ପାଇଯାଉଛନ୍ତି, ଯେଉଁଟାକି ଆକ୍ଚୁଆଲି ଭୁବନେଶ୍ୱର ପଟିଆ RTO ରେଜିଷ୍ଟ୍ରେସନରେ ଆପଣ ପାଉଛନ୍ତି। ଗାଡ଼ି ରହିଲା ଫାର୍ଷ୍ଟ ଓନରରେ, 2017ର ଗାଡ଼ି। ଆଉ ଆପଣଙ୍କର ମାଇଲେଜ୍ ପାଖାପାଖି ଏଇଟା 15-16 ଆପଣ ମାଇଲେଜ୍ ଦେଖେଇବ। 63,000 କିଲୋମିଟର ଚାଲିଛି। 3,50,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖାହେଇଛି। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଯେଉଁମାନେ କଲ୍ କରୁଛନ୍ତି, ନମ୍ବର ଫ୍ଲାସ୍ ହେଉଛି, କଲ୍ କରନ୍ତୁ। ଡାଉନ୍ ପେମେଣ୍ଟ ପାଖାପାଖି ଆପଣଙ୍କର 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ମଧ୍ୟ ଗାଡ଼ି ଆପଣ କ୍ଲୋଜ୍ କରିବେ। ଯଦି ଆପଣ ସିବିଲ୍ ବଢ଼ିଆ ଥାଏ, ବଢ଼ିଆ ପ୍ରାଇସ୍ରେ ଆପଣ କ୍ଲୋଜ୍ କରିପାରିବେ। ତାପରେ ନେକ୍ସଟ ଗାଡ଼ି ଆସିଲା ମାରୁତି ସୁଜୁକି ଡିଜାୟାର ଟୁର୍, ଯେଉଁଟାକି କଟକ RTO registration ଅଛି। ଆପଣଙ୍କର ଗାଡ଼ି ଯଦି ଦେଖିବା, ତାହେଲେ ଆପଣ ଡିଜାୟାର ଟୁର୍ ମଡ଼େଲ ଅଛି, ଫାର୍ଷ୍ଟ ଓନର ଗାଡ଼ି, 2018 ମସିହାର ଗାଡ଼ି, ହ୍ୱାଇଟ୍ କଲର୍ ଗାଡ଼ି ଆପଣ ଦେଖିବାକୁ ପାଉଛନ୍ତି। ରହିଲା ଆପଣଙ୍କର ପାଖାପାଖି 70,000 କିଲୋମିଟର ଗାଡ଼ି ଚାଲିଛି। ଏ ଗାଡ଼ି ଆପଣ ସ୍ପେସିୟସ୍ ଗାଡ଼ି ରହିବ, ମାଇଲେଜ୍ ବି ଆପଣଙ୍କର ଭଲ ରହିବ। ଗାଡ଼ି ଦେଖିଦିଅନ୍ତୁ, ଭିତରେ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି। ସିଟ୍ କଭର ମଧ୍ୟ ଆପଣଙ୍କର ବଢ଼ିଆ ଅଛି। ଗାଡ଼ି ହ୍ୱାଇଟ୍ କଲର୍ରେ ଗାଡ଼ି ଯେହେତୁ ରହିଯାଉଛି, ଆପଣଙ୍କୁ ଗାଡ଼ି ଭଡ଼ା ପାଇଁ ମଧ୍ୟ ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପ୍ରାଇଭେଟ୍ ନମ୍ବର ରେଜିଷ୍ଟ୍ରେସନ୍ ଅଛି, କମର୍ସିଆଲ ଚାହିଁଲେ କନଭର୍ସନ୍ କରିପାରିବେ। ଗାଡ଼ି ରହିଲା 2018ର, ମାଇଲେଜ୍ ପାଖାପାଖି ଆପଣ ଡିଜେଲ ଭାରିଏଣ୍ଟ ଯଦି ଦେଖିବାକୁ ପାଉଛନ୍ତି, ତାହେଲେ ମାଇଲେଜ୍ ଆପଣ ବଢ଼ିଆ ମାଇଲେଜ୍ ଗୋଟେ ଆପଣ ଏକ୍ସପେକ୍ଟ କରିପାରିବେ। ପାଖାପାଖି 24-25 ମାଇଲେଜ୍ ଦେଖିବ। ଏ ଗାଡ଼ି ସବୁବେଳେ ଡିମାଣ୍ଡରେ ଥାଏ। ଆଉ ଗାଡ଼ିର ପ୍ରାଇସ୍ ରହିଛି ଆପଣଙ୍କର 4,40,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଡାଉନ୍ ପେମେଣ୍ଟ ଯଦି ଦେଖୁଛନ୍ତି, ପାଖାପାଖି ଆପଣଙ୍କର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଏ ଗାଡ଼ିକୁ ଆପଣ କ୍ଲୋଜ୍ କରିପାରିବେ ପ୍ରିମିୟମ୍ ଅଟୋଜରେ। ନେକ୍ସଟ ଗାଡ଼ି ଆମେ ପଳେଇବା। ନେକ୍ସଟ ଗାଡ଼ି ଆମ ପାଖରେ କ'ଣ ଅଛି? ତାପରେ ଦେଖିଥିବା i20 active, white colour ଗାଡ଼ି, 2018 ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କର ପେଟ୍ରୋଲ ଭାରିଏଣ୍ଟରେ ଗାଡ଼ି ପାଇବେ। ଗାଡ଼ି ଆପଣଙ୍କର କିଲୋମିଟର ଚାଲିଛି ପାଖାପାଖି 55,000 କିଲୋମିଟର ଗାଡ଼ି ରନିଂ ହେଇଛି। ଫାର୍ଷ୍ଟ ଓନର ଗାଡ଼ି। ସିଟ୍ କଭର ଆପଣଙ୍କର ପୁରା ବ୍ରାଣ୍ଡ ନ୍ୟୁ ସିଟ୍ କଭର ଆପଣଙ୍କ ପଡ଼ିଅଛି। ଆଲୟ ହ୍ୱିଲ୍ ମଡେଲ ରହିବ i20 active. ଏଇଟା ହେଉଛି ଟପ୍ ଏଣ୍ଡ ମଡେଲ ଗାଡ଼ି। ତ ଗାଡ଼ି ଯେଉଁମାନେ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆସୁଛନ୍ତି। ଯାଆଁଳା ଫ୍ଲାଇଓଭର ପାଖରେ ପ୍ରିମିୟମ୍ ମୋଟର୍ସ ଅଛି, ସେଠି ଆପଣ କ୍ଲୋଜ୍ କରିପାରିବେ। କଟକ RTO registration, OD 05 AF 2935 ଗାଡ଼ି ନମ୍ବର ଅଛି। ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଫଗ୍ ଲ୍ୟାମ୍ପ, ଆପଣଙ୍କର ଆଲୟ ହ୍ୱିଲ୍, ଚାରିଟାକୁ ଆପଣଙ୍କର ଟାୟାର ଆପଣ ପାଉଛନ୍ତି। ପାୱାର ମିରର ପାଇବେ, ରୁଫରେଲ୍ ପାଇବେ। ଭିତରେ ଦେଖିଦିଅନ୍ତୁ, ପଛପଟେ AC ଭେଣ୍ଟସ୍ ପାଇଯାଉଛି, ଟଚସ୍କ୍ରିନ୍ ମ୍ୟୁଜିକ୍ ଇନଫୋଟେନମେଣ୍ଟ ସିଷ୍ଟମ୍, ଚାରିଟାକ ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକିଂ ପାଉଛନ୍ତି। ଆଉ ଗାଡ଼ି ଯଦି ଦେଖିବା, ଗ୍ରାଣ୍ଡ I ଆପଣଙ୍କର ହୁଣ୍ଡାଇ i20 active ରହିଛି ପେଟ୍ରୋଲ ଭାରିଆଣ୍ଟରେ, 2018 ଫାର୍ଷ୍ଟ ଓନର ଗାଡ଼ି, 55,000 ଚାଲିଛି। 4,50,000 ଟଙ୍କା ପ୍ରାଇସ୍ ଅଛି। ତାପରେ ମଧ୍ୟ ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ। କଲ୍ କରନ୍ତୁ ସେ ନମ୍ବରରେ। ନେକ୍ସଟ ଆସିବା, ଆମ ପାଖରେ ଆସିଲା ଅଲ୍ଟୋ 800 CNG petrol ଅଛି, କମର୍ସିଆଲ ରେଜିଷ୍ଟ୍ରେସନ୍। ଯେଉଁମାନେ ଟିକେ ଭଡ଼ା ଗାଡ଼ି ଖୋଜୁଛନ୍ତି ଭଡ଼ା କରିବା ପାଇଁ, ସ୍ପେଶାଲି ଓଲା ଉବେର ହେଇଗଲା କିମ୍ବା ପର୍ସନାଲ ଭଡ଼ା ଅଛି, ସ୍ମଲ୍ ଗାଡ଼ି ଖୋଜୁଛନ୍ତି, ମାଇଲେଜ୍ ଟିକେ ଅଧିକା ଦେଖେଇବ, ତା ସହିତ ଆପଣଙ୍କର ମେଣ୍ଟେନାନ୍ସ ଫ୍ରି ରହିବ, ତ ଆପଣଙ୍କ ପାଇଁ ସ୍ପେଶାଲି ଆସିଗଲା ପେଟ୍ରୋଲ ପ୍ଲସ୍ CNG ଆପଣ ରହିଲା ମାରୁତି ସୁଜୁକିର ଆପଣଙ୍କର ଅଲ୍ଟୋ 800, ଫାର୍ଷ୍ଟ ଓନର ଗାଡ଼ି, 2019ର ଗାଡ଼ି ଅଛି। ଏଇଟା ହେଉଛି 2019ର ଗାଡ଼ି। ଭିତର କଣ୍ଡିସନ୍ ଦେଖନ୍ତୁ, ଆପଣଙ୍କର ବ୍ଲାକ୍ କଲର୍ ସିଟ୍ କଭର ଅଛି। ଭିତରେ ମ୍ୟୁଜିକ୍ ସିଷ୍ଟମ୍ ଲାଗିନି, ଆପଣ ଲଗେଇବେ। ବାକି ରହିଲା OD 33, Patia RTO registration ଅଛି। ଏ ଗାଡ଼ି କମର୍ସିଆଲରେ ଅଛି, ପେଟ୍ରୋଲ CNG, mileage ପାଖାପାଖି ଆପଣଙ୍କର 30 ମାଇଲେଜ୍ ଦେଖେଇବ। ଏକ୍ସପେକ୍ଟିଂ ଆପଣଙ୍କର ପ୍ରାଇସ୍ ଯଦି ଦେଖିବା, ତାହେଲେ ଏ ଗାଡ଼ିର ପ୍ରାଇସ୍ ଆପଣଙ୍କର ରହିଛି 2,90,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣ କରିପାରିବେ। ତ ନମ୍ବର ଫ୍ଲାସ୍ ଅଛି, ସେ ନମ୍ବର ଆପଣ କଲ୍ କରନ୍ତୁ। ଡାଉନ୍ ପେମେଣ୍ଟ ଯଦି ଦେଖିବା, ଆପଣଙ୍କର 90,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଏ ଗାଡ଼ି ଆପଣ କ୍ଲୋଜ୍ କରିପାରିବେ ପ୍ରିମିୟମ୍ ମୋଟର୍ସରେ। ଯେଉଁମାନେ ଚାହୁଁଛନ୍ତି ଗାଡ଼ି ଭଡ଼ା ପାଇଁ, ତୁରନ୍ତ କଲ୍ କରନ୍ତୁ ପ୍ରିମିୟମ୍ ମୋଟର୍ସକୁ, ଆପଣ ଯାଆଁଳା ଲୋକେସନରେ। ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ସବୁଠୁ କମ୍ ରେଟ୍ରେ ଗାଡ଼ି ଖୋଜୁଛନ୍ତି ଆଜ୍ଞା, ପ୍ରିମିୟମ୍ ମୋଟର୍ସ ତିନି ତିନି ଖଣ୍ଡ କମ୍ ରେଟ୍ରେ ଗାଡ଼ି ଅଛି, ହ୍ୟାଣ୍ଡ ସେଟ୍ କରିବା ପାଇଁ ଗାଡ଼ି। ଏ ଗାଡ଼ି ଆସିଗଲା ଭୁବନେଶ୍ୱର ଆପଣଙ୍କର ଆଚାର୍ଯ୍ୟ RTO registration ଗାଡ଼ି, OR 02 AQ 8745। First ଓନରରେ ଗାଡ଼ି ଆପଣଙ୍କର ଏଇଟା ନାହିଁ, ସେକେଣ୍ଡ ଓନରରେ ଗାଡ଼ି ଅଛି। LXI model ଅଛି, ଅଲ୍ଟୋ 800 LXI। ଆପଣ ଦେଖନ୍ତୁ ଭିତର ସିଟ୍ କଭର ହେରିକା ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଆପଣ ଦେଖିଦିଅନ୍ତୁ। ତ ଗାଡ଼ି ରହିଲା ଆପଣଙ୍କର ସେକେଣ୍ଡ ଓନର ଗାଡ଼ି, 2006 କି 8ର ଗାଡ଼ି ରହିଛି ଏଇଟା। ତ ସେକେଣ୍ଡ ଗାଡ଼ି ରନିଂ 95,000 କିଲୋମିଟର ଗାଡ଼ି ରନିଂ ହେଇଛି। LXI model ଅଛି, ଅଲ୍ଟୋ 800 LXI model. Price ରହିଛି ଏଇଟା ଆପଣଙ୍କର ପାଖାପାଖି 85,000 ଟଙ୍କା ଗାଡ଼ି ପ୍ରାଇସ୍ ଅଛି। ତା ମାନେ ପ୍ରିମିୟମ୍ ମୋଟର୍ସରେ ଆମେ ଗାଡ଼ି ଯଦି ଦେଖିବା, ଏ ଗାଡ଼ିକୁ ଆପଣ କ୍ୟାସ୍ରେ କ୍ଲୋଜ୍ କରିପାରିବେ। ତାହେଲେ ଆମେ 85,000 ଟଙ୍କାରେ ଗାଡ଼ି ଆମେ ଆରମ୍ଭ କରିଦେବା। ଦେଖନ୍ତୁ, ୱାଗନର ଆସିଗଲା। ୱାଗନର ଆପଣଙ୍କର କମ୍ ପ୍ରାଇସ୍ ଅଛି, ପାଖାପାଖି ଲକ୍ଷେ ଟଙ୍କା ବଜେଟ୍ରେ ଆପଣ ୱାଗନର ଦେଖିଦେଲେ। ଭିତରେ ମଧ୍ୟ ଆପଣ ଦେଖନ୍ତୁ, ଆଉ ଗୋଟେ ଅଲ୍ଟୋ 800 ଥିଲା, ଯେଉଁଟାକି ଲକ୍ଷେ 10 ପ୍ରାଇସ୍ ଅଛି। ମେରୁନ୍ କଲର୍ ଆପଣ ଦେଖିପାରିବେ, ମୁଁ ଜୁମ୍ କରିଦେଉଛି, ଦେଖିଦିଅନ୍ତୁ। ଆପଣଙ୍କ ପାଖରେ ମେରୁନ୍ କଲର୍ ଅଲ୍ଟୋ ସେଠି LXI ଥୁଆ ହେଇଛି। ସିଏ ମଧ୍ୟ ଆପଣଙ୍କର 95,000 କି ଇଏରେ 1,10,000 ପ୍ରାଇସ୍ ରଖାହେଇଛି। ତାପରେ ମଧ୍ୟ ଆପଣ ନେଗୋସିଏସନ୍ କରିପାରିବେ। ତ ଆପଣମାନେ ଦେଖୁଥିଲେ ବର୍ତ୍ତମାନ ପ୍ରିମିୟମ୍ ମୋଟର୍ସର ଗାଡ଼ି ଷ୍ଟକ୍। ମୁଁ ଆଉଥରେ ଶୋକୁ ଏଣ୍ଡିଂ କରିବା। ବର୍ତ୍ତମାନ ଦେଖିଦେବା କ'ଣ କ'ଣ ପ୍ରାଇସ୍ ରହିଲା, କ'ଣ ନମ୍ବର ରହିଲା, କ'ଣ ଅଫର୍ ରହିଲା, ସେସବୁକୁ ଆମେ ଦେଖିକି କ୍ଲୋଜ୍ କରିବା ଆଜିର ଭିଡ଼ିଓ। ତ ଭାଇମାନେ, ଆପଣମାନେ ଆଜି ଦେଖୁଥିଲେ ପ୍ରିମିୟମ୍ ମୋଟର୍ସର ଗାଡ଼ି ଷ୍ଟକ୍। ପାଖାପାଖି 16-17 ଖଣ୍ଡ ଗାଡ଼ି ଦେଖିଲେ। ଛୋଟ ଗାଡ଼ି ଆରମ୍ଭ ହେଲା, ମାତ୍ର 80-85 ହଜାର ଟଙ୍କାରେ ଆମେ ଷ୍ଟାର୍ଟ କଲୁ ଗାଡ଼ି। ଯେଉଁମାନେ ହ୍ୟାଣ୍ଡ ସେଟ୍ କରିବା ପାଇଁ ଗାଡ଼ି ଖୋଜୁଛନ୍ତି, ତାଙ୍କ ପାଇଁ ପ୍ରିମିୟମ୍ ମୋଟର୍ସରେ ତିନି ତିନି ଖଣ୍ଡ ଗାଡ଼ି ଅଛି। 85-90 ଭିତରେ ଗୋଟେ ଅଛି, ଗୋଟେ ଆପଣଙ୍କର ଲକ୍ଷେରେ ଅଛି, ଗୋଟେ ଲକ୍ଷେ 10ରେ ଅଛି। ତେଣୁକରି ଯେଉଁମାନେ ପଇସା ବଡ଼ ନେବାକୁ ଚାହୁଁନାହାନ୍ତି, ଖାଲି ପକେଟ୍ ମନିରେ ଗାଡ଼ି ଚଢ଼ିବା ପାଇଁ ଚାହୁଁଛନ୍ତି ଆଉ ଶିଖିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ତିନି ଖଣ୍ଡ ଗାଡ଼ି ଦେଖିଲେ। ଡିଜାୟାର ଦେଖିଲେ, ଡିଜେଲ ମଡେଲ ପ୍ରାଇଭେଟ୍ ନମ୍ବରରେ ଅଛି। ତା ସହିତ i20 active ଦେଖିଲେ, ୱାଗନର ଦେଖିଦେଲେ, ଫର୍ଚୁନର ଦେଖିଦେଲେ, ଅଲ୍ଟୋ 800 ଦୁଇ ଖଣ୍ଡ ଦେଖିଲେ, K10 ଦୁଇ ଖଣ୍ଡ ଦେଖିଦେଲେ, ଭେନ୍ୟୁ ଦେଖିଦେଲେ। ତ ଏମିତି ବହୁତ କିଛି ମିକ୍ସ ମ୍ୟାଚ୍ର ଗାଡ଼ି ଆମେ ଦେଖିଲେ। ତ ଭିଡ଼ିଓଜ ଆପଣଙ୍କୁ ଡେଫିନେଟଲି ମୁଁ ଭାବୁଛି ଯେ ଭଲ ଲାଗିଥିବ। ବାକି ଯେଉଁ ପ୍ରାଇସ୍ ରହିଲା, ସେ ପ୍ରାଇସ୍ ଉପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣ କରିପାରିବେ। ଗାଡ଼ି ଯେଉଁ ଗାଡ଼ିର ପେପର ଅପଡେଟ୍ ନାହିଁ, ପେପର ଅପଡେଟ୍ କରି ଦିଆଯିବ। ଯେଉଁ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କରିକି ଆପଣ ଦିଆଯିବ। ଫାଇନାନ୍ସ ଆଭେଲେବଲ୍ ଅଛି, ପାଖାପାଖି 15-16 ଖଣ୍ଡ ଫାଇନାନ୍ସ କମ୍ପାନୀ ଆପଣଙ୍କ ପାଇଁ ରେଡ଼ି ହେଇକି ଅଛି ଆପଣ ଫାଇନାନ୍ସ ଦେବା ପାଇଁ। ଆପଣଙ୍କର ସିବିଲ୍ ଯଦି ଲୋ ବି ଅଛି, ତାହେଲେ ବି ଫାଇନାନ୍ସ ହେଇପାରିବ, କିନ୍ତୁ ଆପଣଙ୍କର ଡକୁମେଣ୍ଟେସନ୍, ମ୍ୟାକ୍ସିମମ୍ ଡକୁମେଣ୍ଟେସନ୍ ଆପଣ ଦେବା ଦରକାର। ଫାଇନାନ୍ସର ଡେଜ୍ କହିଦେଉଛି, ପାଖାପାଖି 1ରୁ ନେଇକି 3 ଡେଜ୍ ଭିତରେ ଆପଣଙ୍କର ଫାଇନାନ୍ସ ହେଇଯିବ। All Odisha finance available. Insurance ଯେଉଁଗୁଡ଼ାକ ରହିଛି, ଇନ୍ସୁରାନ୍ସ ମଧ୍ୟ ଆପଣଙ୍କର ଆଭେଲେବଲ୍ ରହିଯିବ। ୱାଶ୍ ପଲିସ୍ କମ୍ପ୍ଲିମେଣ୍ଟାରୀ ଆପଣଙ୍କର ରହିବ। ବର୍ତ୍ତମାନ ନୂଆ ବର୍ଷ ଆସିଗଲା। ନୂଆ ବର୍ଷ ସିଜନରେ ଆପଣ ବାକି ଯାହା କଥା ଅଛି, ଡେଫିନେଟଲି ଭାବରେ ଯେଉଁ ନମ୍ବର ଫ୍ଲାସ୍ ଅଛି, ସେ ନମ୍ବରରେ ଆପଣ କଲ୍ କରନ୍ତୁ, ଭିଜିଟ୍ କରନ୍ତୁ ପ୍ରିମିୟମ୍ ଅଟୋ। ଆଉ ଥରେ ଲୋକେସନ୍ କହିଦେଉଛି, ଯଦି ଭୁବନେଶ୍ୱର ପଟୁ ଆପଣ ଆସୁଛନ୍ତି, ତାହେଲେ ଯାଆଁଳା ଫ୍ଲାଏଓଭର ଆପଣ ଏଣ୍ଡିଂ ପଏଣ୍ଟର ଲେଫ୍ଟ ରାଇଟ୍ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ ପ୍ରିମିୟମ୍ ମୋଟର୍ସ, ବା ଯାଆଁଳାର ଯେଉଁ ମେଡ଼ିକାଲ ଅଛି, ମେଡ଼ିକାଲ ପାଖରେ ଆପଣ ଦେଖିବାକୁ ପାଇବେ। ଯଦି ଆପଣ ବ୍ରହ୍ମପୁର ଖୋର୍ଦ୍ଧା ପଟୁ, ଚିଲିକା ପଟୁ ଆପଣ ପୁରା ମାଛ ଦେଖିକି ଆସୁଛନ୍ତି, ତାହେଲେ ଖୋର୍ଦ୍ଧା ପରେ ପରେ ଆପଣଙ୍କର ଯାଆଁଳା ଫ୍ଲାଏଓଭର ଷ୍ଟାର୍ଟିଂ ପୋଜିସନରୁ ଲେଫ୍ଟ ସାଇଡ଼୍ରେ ପ୍ରିମିୟମ୍ ମୋଟର୍ସ ଦେଖିବାକୁ ପାଇଲେ। ହୋପ୍ ଲୋକେସନ୍ ଆପଣ ମିଳିଯାଇଥିବ, ଗୁଗଲରେ ମଧ୍ୟ ଲୋକେସନ୍ ପାଇପାରିବେ। ଅଲୱେଜ୍ ସଟର୍ଡେ ସଣ୍ଡେ ମଧ୍ୟ ଖୋଲା ଅଛି, ଫାଇନାନ୍ସ ଆଭେଲେବଲ୍ ଅଛନ୍ତି। ତୁରନ୍ତ ଭିଜିଟ୍ କରନ୍ତୁ ପ୍ରିମିୟମ୍ ମୋଟର୍ସ। ପୁଣି ଦେଖା ହେବା ବାଇକ୍ କାର୍ ଓଡ଼ିଶାର ଗୋଟେ ନୂଆ ଷ୍ଟକ୍ ଭିଡ଼ିଓକୁ ନେଇକି, ନୂଆ ମଡେଲ୍ସକୁ ନେଇକି ପୁଣି ପ୍ରିମିୟମ୍ ମୋଟର୍ସରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।